ନମସ୍କାର ପିଲାମାନେ, ସବୁ ଦ୍ୱନ୍ଦ୍ୱର ଅବସାନ ଘଟିଲା, କ୍ଲାସ୍ 10 ଅର୍ଦ୍ଧବାର୍ଷିକ ପରୀକ୍ଷା ଘୁଞ୍ଚିଲା। ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକୁ ଷାଣ୍ମାସିକ ପରୀକ୍ଷା କହୁଛ, ତାହା ଘୁଞ୍ଚି ଯାଇଛି। ୟା ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ସେପ୍ଟେମ୍ବର 13ରୁ 16 ଯାଏଁ ଆମ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, କିନ୍ତୁ ଆଜି ବୋର୍ଡ଼ ତରଫରୁ ନୋଟିସ୍ ଆସିଛି, ଏହା ଅକ୍ଟୋବର 4ରେ ଆରମ୍ଭ ହେବ। ଆମେ ଫୁଲି ନୋଟିଫିକେସନ୍ ପଢ଼ିବା ଆଉ ଦେଖିବା କେଉଁ କ'ଣ କ'ଣ ଟାଇମ୍ ଟେବୁଲ୍ ତା ଭିତରେ ଅଛି। ତ ଆମେ ନୋଟିଫିକେସନ୍କୁ ଅନ୍ କରିବା। ଦେଖ, ଏଇଟା ବୋର୍ଡ଼ ତରଫରୁ ଆସିଛି, ଦେଖିଥାଇପାରିବ। ଏଠି ବୋର୍ଡ଼ର ଲୋଗୋ ଅଛି ଆଉ ଏଠି ସମ୍ପାଦକଙ୍କର ସାଇନ୍ ଅଛି। ତ ଦେଖ, ତ ୟା ଦେହରେ ଲେଖାଯାଇ ଯେ 2023-24 ମସିହା ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାର କାର୍ଯ୍ୟସୂଚୀ ଅନିବାର୍ଯ୍ୟ କାରଣବଶତଃ ପରିବର୍ତ୍ତନ କରାଯାଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ମାନେ ପୂର୍ବରୁ ଯେଉଁଟା ନିର୍ଦ୍ଧାରିତ ହେଇଥିଲା ତାକୁ ପରିବର୍ତ୍ତନ କରାହେଇଛି। ଏଇ ଯେଉଁ ନୋଟିଫିକେସନଟା ଆସିଛି, ୟା ଅନୁସାରେ କ'ଣ ହେବ? ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ତ ଅର୍ଦ୍ଧବାର୍ଷିକ ପରୀକ୍ଷାର ଆମେ ଟାଇମ୍ ଟେବୁଲକୁ ଜାଣିନେବା। ଆରମ୍ଭ ହେଉଛି ପରୀକ୍ଷା 4 ତାରିଖ, ଅକ୍ଟୋବର 4 ତାରିଖ, ଯାହା ଗୁରୁ ବୁଧବାର ପଡ଼ୁଛି। ପ୍ରଥମ ସିଟିଂ ହେଉଛି 10ଟା ଏଏମ୍ରୁ 12ଟା 30 PM। ପ୍ରଥମ ସିଟିଂ କ'ଣ? 10ଟା ଏଏମ୍ରୁ 12ଟା 30 PM। First ସିଟିଂରେ ଅଛି 4 ତାରିଖ ଦିନ ପ୍ରଥମେ ଅଛି ଓଡ଼ିଆ। ପ୍ରଥମେ ଅଛି କ'ଣ ଆମର FLO, first language Odia. ସେଇ 4 ତାରିଖ ଦିନ ସେକେଣ୍ଡ ସିଟିଂ ଅଛି 1:30ରୁ 4ଟା PM। Second ସିଟିଂରେ ଆମର ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ସେଇ ଗୋଟେ ଦିନରେ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଅଛି ଆମର? ଇଂରାଜୀ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଠିକ୍ ଅଛି। 4 ତାରିଖ ଦିନ ଦୁଇଟା ସିଟିଂରେ ପରୀକ୍ଷା ଅଛି, 10ଟାରୁ ଆଉ ଗୋଟେ 12ଟା 30 ପର୍ଯ୍ୟନ୍ତ ଫାର୍ଷ୍ଟ ସିଟିଂ, ସେଠି ଅଛି କ'ଣ? ଓଡ଼ିଆ। ସେକେଣ୍ଡ ସିଟିଂରେ ଅଛି କ'ଣ ଆମର? ଇଂଲିଶ, ସେଇ 4 ତାରିଖ ଦିନ। ଏବେ ଆସିବା ଆମେ 5 ତାରିଖ। 5 ତାରିଖ ଦିନ ଯାହା ଗୁରୁବାର ପଡ଼ୁଛି, ପ୍ରଥମ ସିଟିଂ ତ ଜାଣିଥିବ କେତେରେ? 10ଟା ଏଏମ୍ରୁ 12ଟା 45। ଏଇଟା 12ଟା 45 କାହିଁକି ଦେଇଛି? କାରଣ ମ୍ୟାଥ୍ ଅଛି ସେଦିନ। 5 ତାରିଖ ଦିନ କ'ଣ ଅଛି? ମ୍ୟାଥ୍ ଅଛି। ଗୋଟେ ଅଛି ଫାର୍ଷ୍ଟ ସିଟିଂରେ ମ୍ୟାଥ୍ ହେବ 10ଟା ଏଏମ୍ରୁ 12ଟା 45 PM। ତ ଇଏ ସରିଲା, 5 ତାରିଖରେ ଗୋଟେ ଅଛି। ତାପରେ 6 ତାରିଖ ଆସିବା। 6 ଅକ୍ଟୋବରରେ ଅଛି, ଯାହା ଫ୍ରାଇଡେ ପଡ଼ୁଛି। ତାର ଫାର୍ଷ୍ଟ ସିଟିଂରେ ଅଛି 10ଟା ଏଏମ୍ରୁ 12ଟା 30 PM, GSC। GSC ମାନେ ତୁମ ଜେନେରାଲ ସାଇନ୍ସ, ଯାହା କହୁଛ ବିଜ୍ଞାନ, ମାନେ SCP ଆଉ SCL ମିଶିକି ହେବ। ଠିକ୍ ଅଛି। ତ ସେଇଟା ହେବ କେବେ? 6 ତାରିଖ ଦିନ, 6 ଅକ୍ଟୋବରରେ। ସେଦିନ ବି ଗୋଟେ ଅଛି ପରୀକ୍ଷା, ଗୋଟେ ସିଟିଂରେ ଅଛି ପରୀକ୍ଷା, ଫାର୍ଷ୍ଟ ସିଟିଂରେ ଗୋଟେ ପରୀକ୍ଷା ଅଛି। ତାପରେ ଆମେ ଆସିବା 7 ତାରିଖରେ। ଅକ୍ଟୋବର 7 ତାରିଖ ଦିନ ଯାହା ଶନିବାର ପଡ଼ୁଛି, ତ ଫାର୍ଷ୍ଟ ସିଟିଂରେ ଅଛି 10ଟା ଏଏମ୍ରୁ 12ଟା 30 PM first sitting। First ସିଟିଂରେ ଅଛି ଆମର ସୋସିଆଲ ସାଇନ୍ସ। କ'ଣ ଅଛି? ସୋସିଆଲ ସାଇନ୍ସ, ଯାହା କ'ଣ ହିଷ୍ଟ୍ରି ଜୋଗ୍ରାଫି ଅଛି ପ୍ରଥମ ସିଟିଂରେ। ତାର ବି ସେକେଣ୍ଡ ସିଟିଂ ଅଛି। ଦେଖ, ଏପଟେ ଲେଖା ହେଇଛି ସେକେଣ୍ଡ ସିଟିଂରେ କ'ଣ ଅଛି ଆମର? ସଟରଡେ ଦିନ 1:30ରୁ 4ଟା PM ପର୍ଯ୍ୟନ୍ତ ସେକେଣ୍ଡ ସିଟିଂ ଅଛି। ତା ଦେହରେ ଅଛି ଆମର ଥାର୍ଡ଼ ଲାଙ୍ଗୁଏଜ, ଯାହାର ହିନ୍ଦୀ ଅଛି ହିନ୍ଦୀ, ନହେଲେ ଯାହାର ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ ଅଛି ସାଂସ୍କ୍ରିଟ। ଠିକ୍ ଅଛି। ହଉ, ଆମେ ମୋଟାମୋଟି ଭାବେ ଯଦି ଟାଇମ୍ ଟେବୁଲକୁ ବୁଝିବା, ଆଉ ଥରେ କହିଦେଉଛି, 4 ତାରିଖ ଦିନ ଦୁଇଟା ପରୀକ୍ଷା ଅଛି। ଫାର୍ଷ୍ଟ ସିଟିଂରେ ଅଛି ଆମର ଓଡ଼ିଆ, ସେକେଣ୍ଡ ସିଟିଂରେ ଅଛି ଇଂଲିଶ। ଓଡ଼ିଆ ଇଂଲିଶ 2 ଦିନ, ଦୁଇଟା ପରୀକ୍ଷା ଗୋଟେ ଦିନ ଅଛି। ତାପରେ 5 ତାରିଖ ଦିନ ଖାଲି ଗୋଟେ ଅଛି, ମ୍ୟାଥ୍ ଅଛି। ଫାର୍ଷ୍ଟ ସିଟିଂରେ ଅଛି 10ଟା ଏଏମ୍ରୁ 12ଟା 45 PM। ତାପରେ 6 ତାରିଖ ଦିନ ଗୋଟେ ପରୀକ୍ଷା ଅଛି, ବିଜ୍ଞାନ ଅଛି, 10ଟା ଏଏମ୍ରୁ 12ଟା 30 PM। ତାପରେ 7 ତାରିଖ ଦିନ ସେଭଳିଆ ଗୋଟେ ନା ଦୁଇଟା ପରୀକ୍ଷା ଅଛି। ଫାର୍ଷ୍ଟ ସିଟିଂରେ ଅଛି ଆମର ସୋସିଆଲ ସାଇନ୍ସ, ଯାହା ହିଷ୍ଟ୍ରି ଜୋଗ୍ରାଫି, ସେକେଣ୍ଡ ସିଟିଂରେ ଅଛି ଆମର ହିନ୍ଦୀ ବା ସାଂସ୍କ୍ରିଟ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍। ଯାହା ହଉ, ଗୋଟେ ଦ୍ୱନ୍ଦ୍ୱ, ଆମେ ଦ୍ୱନ୍ଦ୍ୱରୁ ଆମେ କ'ଣ କରୁছি ବାହାରି ଆଇଛେ। ଆମେ ୟା ଭିତରେ ପିଲାମାନଙ୍କର ଦ୍ୱନ୍ଦ୍ୱ ଥିଲା, ସାର୍ ଏ ପରୀକ୍ଷା ହେବ ନା ଘୁଞ୍ଚିବ? ତ ଆମେ ତାର ଆଜି ରେଜଲ୍ଟ ପାଇଲେ। ତ ପରୀକ୍ଷା 4 ତାରିଖ ଦିନ ଆରମ୍ଭ ହେବ। ଯେଉଁଭଳି ପ୍ରିପାରେସନ୍ କରୁଥିଲ, ପ୍ରିପାରେସନ୍ କରିଚାଲ। ଯାହାର ବି କୋର୍ସ ସରିନି, କୋର୍ସକୁ ଟାଣ। କୋର୍ସକୁ ଟାଣ ମାନେ କୋର୍ସକୁ ସାରିଦିଅ, ତାପରେ ପ୍ରାକ୍ଟିସ୍ କର। ଠିକ୍ ଅଛି। ଯେଉଁମାନେ ବି ଯାହାର ସରିଯାଇଛି କୋର୍ସ, ତ ପ୍ରାକ୍ଟିସ୍ କର। ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଇନଫର୍ମେଟିଭ୍ ଥିବ ତୁମ ପାଇଁ, ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଏତିକି କହି ରହୁଛି ମୁଁ, ଧନ୍ୟବାଦ।